ବିଜୁ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚରେ ବିଜୟ ମହାପାତ୍ରଙ୍କର ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ କହିଲେ, ବିଜୁଙ୍କ ଘର ଜାତୀୟ ସମ୍ପତ୍ତି, ତାକୁ କଣ ଜଣେ ଅଣ ଓଡ଼ିଆ ଟ୍ରଷ୍ଟ କରି ନେଇଯିବେ କି ବୋଲି କଲେ ପ୍ରଶ୍ନ। ଭୁବନେଶ୍ୱର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ସହିତ ବସ୍ତି ବାସିନ୍ଦାଙ୍କର ଧସ୍ତାଧସ୍ତି। ସେପଟେ ଜବରଦଖଲ ଉଚ୍ଛେଦ ବେଳେ ଗୋଟିଏ ଘରୁ ମିଳିଲା 100ରୁ ଅଧିକ ସିଲିଣ୍ଡର। ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। କଟକ ବଡ଼ମ୍ବାରେ ବେଆଇନ କ୍ଲିନିକରେ ଚାଲିଥିଲା ଗର୍ଭପାତ। 12 ବର୍ଷ ଧରି ଗର୍ଭପାତ କରାଉଥିଲେ ହୋମିଓପ୍ୟାଥିକ ଡାକ୍ତର। ଖବର ପାଇ ମାଡ଼ି ବସିଲା ପୋଲିସ। ହୋମିଓପ୍ୟାଥିକ ଡାକ୍ତର ଜୟନ୍ତ ବସ୍ତିଆ ଗିରଫ। ବେଆଇନ ଗର୍ଭପାତ ମେସିନ୍ ସହିତ ଅନ୍ୟାନ୍ୟ ମେଡିକାଲ ଉପକରଣ ଜବତ। ଲୋକସେବା ଭବନରୁ ଏସି ଚୋରି ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗତ ନଭେମ୍ବରରୁ ମାର୍ଚ୍ଚ 2026 ମଧ୍ୟରେ କରିଥିଲେ ଏସି ସହିତ ଆହୁରି ଅନେକ ସାମଗ୍ରୀ ଚୋରି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ଚେତାବନୀ। ଗତକାଲି ରାଜ୍ୟର 14ଟି ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ପୁଣି ଶକ୍ତ ଧକ୍କା। ଆଗୁଆ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ମଙ୍ଗଳବାର ପର୍ଯ୍ୟନ୍ତ ଆଗୁଆ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ। ଆସାମ କୋର୍ଟରେ ଜାମିନ ଆବେଦନ କରିବାକୁ ଦେଲେ ନିର୍ଦ୍ଦେଶ।